ନମସ୍କାର। ଆଜି ଆମେ ଗୋଟେ ବହୁତ ହି ରୋଚକ ବିଷୟରେ କଥା ହେବା। କେବେ ଭାବିଛନ୍ତି କି ଆମ ସମ୍ପର୍କ ଭିତରେ ଯେଉଁ ତିକ୍ତତା ଆସେ, ତାର କାରଣ କ'ଣ? ଆମ ଖାଇବା ଥାଳିରେ ଲୁଚି ରହିଥାଇପାରେ?
ହଁ, ଆସନ୍ତୁ ଏ ବିଷୟରେ ଟିକେ ଗଭୀରକୁ ଯିବା। କେବେ ଏମିତି ଲାଗିଛି କି ଘରେ ସବୁବେଳେ ଛୋଟ ଛୋଟ କଥାରେ ଯୁକ୍ତିତର୍କ, ମନଟା ଭଲ ନ ଲାଗିବା କିମ୍ବା ଚିଡ଼ଚିଡ଼ା ଲାଗିବା? ଏସବୁର ପ୍ରକୃତ କାରଣ ହୁଏତ ଆମ ରୋଷେଇ ଘରେ ହିଁ ଲୁଚିଛି। କଥାଟା ଶୁଣିଲେ ଟିକେ ଅଜବ ଲାଗୁଛି, କିନ୍ତୁ ଏ ପ୍ରଶ୍ନଟା ଆମକୁ ଭାବିବା ପାଇଁ ବାଧ୍ୟ କରେ।
ଆଉ ଜାଣନ୍ତି, ଏ ବିଚାରଟା କିଛି ନୂଆ ନୁହେଁ। ଏହାର ମୂଳ ଆମକୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦିବ୍ୟ ଦର୍ଶନରେ ମିଳିଥାଏ। ସେ ଖାଦ୍ୟ ଆଉ ମନ ଭିତରେ ଥିବା ଗୋଟିଏ ଅଦ୍ଭୁତ ସମ୍ପର୍କ ବିଷୟରେ ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି। ଦେଖନ୍ତୁ, ଏହି ଗୋଟିଏ ଲାଇନରେ ଗୋଟେ ବିରାଟ ସତ୍ୟ ଲୁଚି ରହିଛି। ଗୁରୁଦେବଙ୍କ କହିବା ଅନୁସାରେ ଆମେ ଯେଉଁ ପ୍ରକାରର ଖାଦ୍ୟ ଖାଉ, ଆମ ମନ ଆଉ ଆମ ବିଚାର ବି ଠିକ୍ ସେମିତି ହୋଇଯାଏ। ଏଇଟା ଖାଲି ଗୋଟେ କଥା ନୁହେଁ, ବରଂ ଏକ ଗଭୀର ଆଧ୍ୟାତ୍ମିକ ସତ୍ୟ।
ତ ଏହାର ଅର୍ଥ କ'ଣ? ଦେଖନ୍ତୁ, ଖାଦ୍ୟର ଯେଉଁ ଛୋଟ ଛୋଟ କଣିକା, ସେଗୁଡ଼ିକ କେବଳ ଆମ ଶରୀରକୁ ଶକ୍ତି ଦିଅନ୍ତିନି, ବରଂ ସେମାନେ ଏକ ପ୍ରକାରର ସୂକ୍ଷ୍ମ ବିଦ୍ୟୁତ୍ ବା ଏନର୍ଜି ତିଆରି କରନ୍ତି। ଆଉ ଏହି ଏନର୍ଜି ଆମ ଚାରିପଟେ ଏକ ଅରା ବା ଆଭାମଣ୍ଡଳ ତିଆରି କରେ। ଆଉ ମଜାର କଥା ହେଉଛି, ଏହି ଶକ୍ତି ହିଁ ଆମ ମୁଡ୍ ଆଉ ଆମ ଘରର ପୁରା ମାହୋଲକୁ ସିଧାସଳଖ କଣ୍ଟ୍ରୋଲ କରେ।
ତେବେ ଏହି ଶକ୍ତି ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ପଟେ ଅଛି ତାମସିକ ଆହାର, ମାନେ ବାସି, ବହୁତ ତେଲ ମସଲା ଦିଆ ଆଉ ପ୍ରୋସେସ୍ଡ ଫୁଡ୍, ଯାହା ଆମ ମନରେ ରାଗ, ଆଳସ୍ୟ ଆଉ କନଫ୍ୟୁଜନ ତିଆରି କରେ। ଆଉ ଅନ୍ୟପଟେ ଅଛି ସାତ୍ତ୍ୱିକ ଆହାର, ଯେମିତିକି ସତେଜ ଫଳ, ପନିପରିବା, ଯାହା ମନରେ ଶାନ୍ତି, ଶକ୍ତି ଆଉ ସ୍ପଷ୍ଟତା ଆଣିଥାଏ। ତଫାତଟା ବହୁତ ବଡ଼, ନୁହେଁ କି?
ତେବେ ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରାଚୀନ ଜ୍ଞାନକୁ ଆଜିର ବିଜ୍ଞାନ କେମିତି ଦେଖୁଛି? କ'ଣ ସତରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଖାଦ୍ୟ ଆଉ ଆମ ମୁଡ୍ ଭିତରେ କିଛି ସମ୍ପର୍କ ଅଛି? ଚାଲନ୍ତୁ ଦେଖିବା।
ଆଉ ଆଶ୍ଚର୍ଯ୍ୟର କଥା ଯେ ଆଧୁନିକ ବିଜ୍ଞାନ ବି ଏହି କଥାକୁ ମାନୁଛି। ରିସର୍ଚ୍ଚ କହୁଛି ଯେ ଆମ ପେଟ, ଯାହାକୁ ଗଟ୍ କୁହାଯାଏ, ଆଉ ଆମ ମସ୍ତିଷ୍କ ଭିତରେ ଗୋଟେ ବହୁତ ଗଭୀର ଆଉ ଆଶ୍ଚର୍ଯ୍ୟଜନକ କନେକ୍ସନ ଅଛି।
ଏହି କନେକ୍ସନକୁ ସାଇନ୍ସରେ ଗଟ୍ ବ୍ରେନ୍ ଆକ୍ସିସ୍ ବୋଲି କୁହାଯାଏ। ଏଇଟା ଏକ ଟୁ ୱେ କମ୍ୟୁନିକେସନ ସିଷ୍ଟମ ବୋଲି, ମାନେ ଆମ ପେଟରୁ ମସ୍ତିଷ୍କକୁ ଆଉ ମସ୍ତିଷ୍କରୁ ପେଟକୁ ଲଗାତାର ସିଗ୍ନାଲ୍ସ ଯିବା ଆସିବା କରୁଥାଏ।
ଭାବି ନିଅନ୍ତୁ, ଏହା ଗୋଟେ ଇନଫର୍ମେସନ୍ ହାଇୱେ। ଆମ ପେଟରେ ଯାହା ବି ହୁଏ, ତାହା ସେଠି ରହେନି। ଆମେ ଯାହା ଖାଉ, ତାହା ଆମ ପେଟରେ ଥିବା କୋଟି କୋଟି ଜୀବାଣୁଙ୍କୁ ପ୍ରଭାବିତ କରେ, ଆଉ ସେମାନେ ତୁରନ୍ତ ଆମ ମସ୍ତିଷ୍କକୁ ସିଗ୍ନାଲ ପଠାନ୍ତି, ଯାହା ଆମ ମୁଡ୍କୁ ପୂରାପୂରି ବଦଲେଇ ଦିଏ। ଆଉ ଏବେ ଶୁଣନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଦେବା ଭଳି କଥା। ଆମେ ଯେତେବେଳେ ଖୁସି ହଉ, ତା ପଛରେ ସେରୋଟୋନିନ୍ ନାମକ ଏକ କେମିକାଲ ଥାଏ। କିନ୍ତୁ ଜାଣିଛନ୍ତି କି, ଏହାର ପାଖାପାଖି 90% ଆମ ମସ୍ତିଷ୍କରେ ନୁହେଁ, ବରଂ ଆମ ପେଟରେ ତିଆରି ହୁଏ? ଚିନ୍ତା କରନ୍ତୁ ଟିକେ, ଏହାର ସିଧାସଳଖ ଅର୍ଥ ହେଲା ଆମେ କେତେ ଖୁସି ରହିବା, ତାହା ବହୁତ ମାତ୍ରାରେ ଆମ ଖାଦ୍ୟ ଉପରେ ହିଁ ନିର୍ଭର କରେ।
ତେବେ ଏହି ପ୍ରାଚୀନ ଜ୍ଞାନ ଆଉ ଆଧୁନିକ ବିଜ୍ଞାନର ମିଶ୍ରଣରୁ ଆମେ ଆମ ଜୀବନ ପାଇଁ କ'ଣ ଶିଖିପାରିବା? ଆସନ୍ତୁ, ଘରେ ଶାନ୍ତି ଆଉ ଭଲପାଇବା ବଢ଼ାଇବା ପାଇଁ ତିନୋଟି ବହୁତ ସହଜ କିନ୍ତୁ ଶକ୍ତିଶାଳୀ ସୂତ୍ର ବିଷୟରେ ଜାଣିବା।
ଦେଖନ୍ତୁ, ପ୍ରଥମ ସୂତ୍ର ହେଲା ଆହାରର ଶୁଦ୍ଧତା, ମାନେ ସବୁବେଳେ ତତେଜା ଆଉ ପ୍ରାକୃତିକ ଖାଦ୍ୟ ଖାଆନ୍ତୁ। ଦ୍ୱିତୀୟରେ ଖାଦ୍ୟ ରାନ୍ଧିବା ବେଳର ଭାବନା, କାରଣ ଯିଏ ରାଗିକି ବା ଚିନ୍ତାରେ ରାନ୍ଧେ, ସେହି ନେଗେଟିଭ୍ ଏନର୍ଜି ଖାଦ୍ୟରେ ମିଶିଯାଏ। ଆଉ ତୃତୀୟ କଥା, ଖାଇବାର ତରିକା। ପରିବାରର ସମସ୍ତେ ମିଶିକି ଶାନ୍ତିରେ ବିନା ଟିଭି କି ମୋବାଇଲ ଦେଖି ଖାଇବା ବହୁତ ଜରୁରୀ।
ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଆମର ପ୍ରାଚୀନ ଜ୍ଞାନ ହେଉ କି ଆଧୁନିକ ବିଜ୍ଞାନ, ଦୁହେଁ ଗୋଟିଏ କଥା କହୁଛନ୍ତି। ଆମ ଖାଦ୍ୟ ଆମ ମନ ଆଉ ଆମ ସମ୍ପର୍କ ଉପରେ ବହୁତ ଗଭୀର ପ୍ରଭାବ ପକାଏ। ତେଣୁ ଭଲ ଖାଦ୍ୟ, ଭଲ ଭାବନା ଆଉ ଶାନ୍ତିରେ ଖାଇବା ଦ୍ୱାରା ଘରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇପାରିବ।
ଶେଷରେ ଗୋଟେ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଶେଷ କରିବା। ଯଦି ଖାଦ୍ୟ ଭଳି ଗୋଟିଏ ସାଧାରଣ ଜିନିଷ ଆମ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିପାରୁଛି, ତେବେ ଭାବନ୍ତୁ ତ ଆମର ଆଉ କେତେ ଛୋଟ ଛୋଟ ଅଭ୍ୟାସ ଅଛି ଯାହା ଆମ ପୂରା ଦୁନିଆକୁ ବଦଳେଇ ଦେବାର କ୍ଷମତା ରଖେ। ଏହା ଉପରେ ଟିକେ ଚିନ୍ତା କରିବେ।
ଏହି ସାମଗ୍ରୀ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦିବ୍ୟ ସାହିତ୍ୟ ଏବଂ ଆଧୁନିକ ବୈଜ୍ଞାନିକ ଅନୁସନ୍ଧାନ ଉପରେ ଆଧାରିତ। ଏହାକୁ କୌଣସି ଯୋଗ୍ୟ ବିଶେଷଜ୍ଞ କିମ୍ବା ଚିକିତ୍ସକଙ୍କ ପରାମର୍ଶର ବିକଳ୍ପ ଭାବେ ବିବେଚନା କରାଯିବା ଉଚିତ ନୁହେଁ।